ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ କୁମାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଭ୍ଲଗ୍ସରେ ସ୍ୱାଗତ। ଆଜି ଗୋଟିଏ ଆମ ଗାଁର ସ୍ମରଣୀୟ ଦିନ। ସ୍ମରଣୀୟ ଦିନ କହିଲେ ଆମ ଗାଁର ଏକ ପୁରାତନ ଗଛ, ସେଟାକୁ ଆମ ତାଳଚେର ଭାଷାରେ ସୁରସିଆ ଗଛ କହୁଛନ୍ତି। ସେ ସୁରସିଆ ଗଛକୁ କଟାଯିବ। କଟାଯିବାର ବହୁତ କାରଣ ଅଛି। ସେ ଗଛଟା ବୁଢ଼ା ହେଇସାରିଲାଣି। ତେଣୁ ବୁଢ଼ା ହେଇସାରିବା ପରେ ତା ଯେଉଁ ଗଛ ଶୁଖିକି ତଳେ ପଡ଼ୁଛି, ତେଣୁ ଛକ ମଝିରେ ଗଛଟି ଥିବାରୁ ବହୁତ ବିପଦର ଆଶଙ୍କା କରାଯାଉଛି। ମାନେ ଲୋକଙ୍କ ଉପରେ ପଡ଼ିଯିବାର ବି ସମ୍ଭାବନା ଅଛି। ତେଣୁ ବହୁତ ନିଷ୍ପତ୍ତି କ୍ରମେ ଭାବିଚିନ୍ତି ସେ ଗଛକୁ ଆଜି କଟାଯିବାର ଅଛି। ତେଣୁ ଯେଉଁ ଗଛ କାଟିବାର ଦୃଶ୍ୟ ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓରେ ଦେଖେଇବି। ଛୋଟ ଭିଡ଼ିଓ ହେବ, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିବେ ଆଉ ଭଲ ଲାଗିବ ମଧ୍ୟ ଭିଡ଼ିଓ। ତେଣୁ ଚାଲନ୍ତୁ ଯିବା, ଭିଡ଼ିଓକୁ ଦେଖିବା।
ଶୁଆ ନବ। ଗୁଡ଼ା ହେଇଛି।
ଗଛଟି ବହୁତ ପୁରୁଣା ଥିବାରୁ ଗଛ ଯେଉଁ କଟାଯାଉଛି, ସମସ୍ତଙ୍କ ମନରେ ଟିକେ ଟିକେ ଦୁଃଖ ରହୁଛି। ଆଉ କାଟିବାର ଯେଉଁ ଦୃଶ୍ୟ, ସମସ୍ତଙ୍କ ମନରେ ଉତ୍କଣ୍ଠା ବି ରହୁଛି, କେମିତି କଟାଯାଉଛି, କେମିତି କାଟୁଛନ୍ତି, କେମିତି ଗଛ ପଡ଼ୁଛି, ସେଇଟା ବି ଲୋକଙ୍କ ମନରେ ଉତ୍କଣ୍ଠା ରହୁଛି। ଆଚ୍ଛା କକା, ଆଜି ଯେଉଁ ଗଛଟା କଟା ହେଉଛି, ଆକ୍ଚୁଆଲି ଏଇଟା କେତେ ବର୍ଷର ଗଛ? ତମେ ତ ଜାଣିଥିବ ନିଶ୍ଚିନ୍ତ।
ଗଛଟା 80 ବର୍ଷ।
80 ବର୍ଷ ନା?
କଥା ଗଛ ବାବଦରେ ଆଉ କ'ଣ ତମେ ତମ ଅମଳରୁ, ପିଲା ଅମଳରେ ଯୋଉ ଗଛ କରାହଉଥିଲା, ତମେ ଗଛ ବାବଦରେ କିଛି କୁହ।
ଦଉଡ଼ିଆ ଗଛ କିଛି ଥିଲା, ଆମେ ସ୍କୁଲକୁ ଗଲାବେଳକୁ ହେଟା ଦେଖୁ।
ଛକ ମଧ୍ୟରେ କେତେଟା ଗଛ ଥିଲା?
ଓସ୍ତ ଗଛ ଆଉ ଏଇ ଗଛଟା।
ଏଇ ଛକ ମଧ୍ୟରେ ଏ ପୁରୁଣା ଗଛ?
ପୁରୁଣା ଗଛ।
ଇଏ ତାହେଲେ ବହୁତ ପୁରୁଣା ଅମଳର ଗଛ।
ଇଏ ବହୁତ ପୁରୁଣା ଅମଳର ଗଛ।
କେତେ ଛୋଟିଆରୁ ଦେଖିଥିଲ? କେତେ ଛୋଟିଆରୁ?
ଏ ଗଛ ମୁଠାର ହେଇଥିଲା ଦେଖିଲି।
ନା, ଛୋଟିଆ ଗଛ।
ଗଛ କିଏ ଲଗେଇଥିଲା ନା ଏମିତି ମନକୁ ଉଠିଥିଲା?
Stump type ର।
ଗଛଟା ତା ଅଜା ନାଗିଲା, ସେଇ ବୁଢ଼ା ହାତୁ ହାତୁ କରିଦେଲା।
ହଁ, ତାହେଲେ ଗଛକୁ ଯତ୍ନ ନିଆଯାଇଥିଲା ଗଛ।
ଗଛକୁ ଯତ୍ନ ନିଆଯାଇଥିଲା, କଣ୍ଟାକୁଣ୍ଟି ଦେଇଥିଲେ ବୋଲି କହୁଥିଲେ, କିନ୍ତୁ ଦଉଡ଼ିଆ ଗଛଟା ଥିଲା।
ଥିଲା, ଆଚ୍ଛା।
ଆମର ତ ଏଇଟା ରାସ୍ତାକୁ ମୋଡ଼େଇ ଦେଇଛି ଦୋକାନଟା, ତେଣୁକରି ଏଇଟା ପୁରା କାନ୍ଥରେ ଥିଲା ଆଉ।
ହଁ ହଁ ଆଚ୍ଛା, ଗଛ ତାହେଲେ ବହୁତ ଅମଳର ଗଛ ଇଏ ଆଉ।
ଥିଲା କି ତା ଯୋଉ ମାନେ କିଏ ଲଗେଇଥିଲା?
ଏଇଟା ଲଗେଇଥିଲେ ବିଚିତ୍ର ମାମୁଁ ଆଉ ଯୁଗି ସୁଧାକର ବା ଭାଲୁସାଇଁ ବା ଏ ସାଉତି ଥିଲେ। ଗଛ ଉଠିଥିଲା ଆଉ ହାଡ଼ ଡାଲି ଦେଇକିନା ଗଛକୁ ଉତ୍ପନ୍ନ କଲେ। ଆମେ ହେରା ଦେଖିନୁ, ଏଠି ଏଡ଼େ ଗଛ ହେଇଥିଲା, ଆମେ ବସୁ ଖାଇଥିଲେ। ସେ ଦି ଜଣକୁ ସାଉତି ଥିଲେ ବିଚିତ୍ରା ମାମୁଁ, କ୍ଷୀର ଅଜା।
ଆକ୍ଚୁଆଲି କକା, କେତେ ବର୍ଷର ଗଛ ହବ ଇଏ?
120, 100 ଆର।
ତମେ ଛୁଆ ଥିଲ ଗଛ ଅଛି?
ଆମେ ଜନ୍ମ ନାହିଁ।
ଜନ୍ମ ନାହିଁ ନାଇଁ? କେତେ ସାଇଜରୁ ଦେଖିଛ ଗଛଟା, କେତେ ସାଇଜ?
ଆମେ
ଆଚ୍ଛା। 100 ଆର ପଟେ ଗଛ ନା? ହାଣି ଦିଆଗଲା, କାଟି ଦିଆଗଲା।
ଗଛ ଆମେ ଖାଉଥିଲୁ।
ଛୋଟିଆଟି ହେଇଥିଲା ଦେଖିଥିଲ ନା?
କଣ୍ଟା ଭିତରେ ଥିଲା। ସେ କନିଆ ବୁଢ଼ା ହରକା ଗଛକୁ ରଖ।
ହଁ।